ଆସନ୍ତା 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା। ଲଘୁଚାପ ସୃଷ୍ଟି ସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ହେବ ଘନୀଭୂତ। 24 ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ କେନ୍ଦ୍ରୀୟ ଅଞ୍ଚଳରେ ଅବପାତର ସମ୍ଭାବନା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଖୋଲା ଚିଠି। ନିର୍ବାଚନ କମିଶନ ବେଳେ ସାମ୍ବିଧାନିକ ସଂସ୍ଥାକୁ କଳଙ୍କିତ ପ୍ରୟାସକୁ ନିନ୍ଦା। 16 ବିଚାରପତି, 123 ଅବସରପ୍ରାପ୍ତ ପ୍ରଶାସକଙ୍କ ସହ 273 ବିଶିଷ୍ଟ ବ୍ୟକ୍ତିଙ୍କ ଚିଠି। ସାପ କାମୁଡ଼ାରେ ମୃତ୍ୟୁ ପାଇଁ କ୍ଷତିପୂରଣ ରାଶି 10 ଲକ୍ଷକୁ ବୃଦ୍ଧି ଘୋଷଣା। ସୂଚନା ଦେଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ଏବେ 4 ଲକ୍ଷ ମିଳୁଛି କ୍ଷତିପୂରଣ, 10 ଲକ୍ଷ ବୃଦ୍ଧିର ସୁପାରିଶ। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଆସିବା ସୂଚନା। ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପରଲୋକ ପରେ ସାମ୍ନାକୁ ଆସିଲା ଏକ ଭାଇରାଲ ଭିଡିଓ। ହ୍ୟୁମାନଙ୍କ ମ୍ୟାନେଜର ଆଉ ମାଙ୍କ ମଧ୍ୟରେ କଥା କଟାକଟି, ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ। ହ୍ୟୁମାନଙ୍କ ଫୋନ୍ ଖୋଲିବା ନେଇ ଉଠିଲା ପ୍ରଶ୍ନ। ଆସନ୍ତା 21ରେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜାଙ୍କ ଅଧିକ୍ଷେତ୍ରରେ ଏକ ବୈଠକ। ରତ୍ନ ଅଳଙ୍କାରର ଗଣତି ମଣତି ନେଇ ଆଲୋଚନା। ନାଟ ମଣ୍ଡପରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ସହ ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗ ନେଇ ହୋଇପାରେ ଆଲୋଚନା।